କରୋନା ଚାଲି ଯାଇଥିଲା, ଲୋକମାନେ ଆଶ୍ୱସ୍ତ ହେଇଯାଇଥିଲେ, ଡର ମଧ୍ୟ ଛାଡ଼ି ଯାଇଥିଲା। ଚାଇନାର ଭାଇରସ ଯେତେବେଳେ ଭାରତରେ ଧରା ପଡ଼ିଛି, ଲୋକମାନଙ୍କର ଛାତି ଧକ୍ ଧକ୍ ହେବା ଆରମ୍ଭ କଲାଣି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସବୁ ଜାଗାରେ କେବଳ ଗୋଟିଏ ଚର୍ଚ୍ଚା ଯେ HMPV ଭାଇରସ ଭାରତକୁ ଆସିବା ଫଳରେ କ'ଣ ହବ ଭବିଷ୍ୟତ, ପୁଣି ଥରେ କରୋନା ଭଳି ପରିସ୍ଥିତି ସୃଷ୍ଟି ହବ। ଜନତା କହୁଛନ୍ତି ଡର ଲାଗିଲାଣି, କ'ଣ କରିବୁ, ଏ ସମସ୍ୟାର ସମାଧାନ ହେଇପାରିବ କି, ୟାର ଭବିଷ୍ୟତ କ'ଣ? ଏହାକୁ ନେଇ ଲୋକମାନଙ୍କ ମନରେ ଆସୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବୁ। ଘଟଣାକ୍ରମ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି, ଯେଉଁ ନୂଆ ଭାଇରସ HMPV ଭାରତରେ ଦେଖିବା ପାଇଁ ମିଳୁଛି, ଏହା ଏକ ଚାଇନା ଭାଇରସ ଅଟେ ଏବଂ ଏହି ଚାଇନା ଭାଇରସ ଆଜି ଭାରତରେ ଦେଖିବା ପାଇଁ ମିଳୁଛି। ଅହମ୍ମଦାବାଦରୁ ଗୋଟିଏ କେସ୍ ଧରା ପଡ଼ିଲାଣି। ଅନ୍ୟପଟେ ଯଦି ଆମେ ଦେଖିବା, କର୍ଣ୍ଣାଟକରେ ମଧ୍ୟ ଦୁଇଟି କେସ୍ ସାମ୍ନାକୁ ଆସିଥିବା ବେଳେ ଏଇ କିଛି ସମୟ ମଧ୍ୟରୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ କୋଲକାତାରେ ମଧ୍ୟ ଏକ ଘଟଣା ଚିହ୍ନଟ ହେଲାଣି। ରାଜ୍ୟରେ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଭାରତରେ ଗୋଟିଏ ଦିନରେ ଚାରି ଚାରିଟି ନୂଆ କେସ୍ ଚିହ୍ନଟ ହେବା ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ ଏହି ଭାଇରସ ଅଧିକ କଷ୍ଟ ଦେଉଛି ବା ତାଙ୍କ ଶରୀରରେ ଦେଖିବା ପାଇଁ ମିଳୁଛି। ଜଣେ ଶିଶୁ 3 ମାସର, ଜଣେ ଶିଶୁ 8 ମାସର, ଜଣେ ଶିଶୁ 2 ମାସର, ଆଉ ଜଣେ ଶିଶୁ ମଧ୍ୟ 7 ମାସର। ପ୍ରାୟ 5 ବର୍ଷ ତଳକୁ ଅନେକ ଶିଶୁଙ୍କୁ ଏହି ଭାଇରସ ଆକ୍ରାନ୍ତ କରୁଛି ଏବଂ ଏ ଭାଇରସ ଡରର କାରଣ ଏଇଥିପାଇଁ ପାଲଟିଛି, କାରଣ କରୋନା ସମୟରେ କରୋନାର ଚିକିତ୍ସାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସିଥିଲା, ବିଭିନ୍ନ ଆଣ୍ଟିଭାଇରାଲ ଥେରାପିକୁ ବ୍ୟବହାର କରାଯାଉଥିଲା ଏବଂ କରୋନାର ଭ୍ୟାକ୍ସିନ ମଧ୍ୟ ଆସିଯାଇଛି। କିନ୍ତୁ HMPV ଭାଇରସର ନା ଭ୍ୟାକ୍ସିନ ଆସିଛି, ନା HMPV ଭାଇରସର କୌଣସି ଟ୍ରିଟମେଣ୍ଟ ବା ଚିକିତ୍ସା ଥିଓରି ଆସିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଡର ପଶିଛି। କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରୁଥିଲୁ ଯେ ଚୀନରେ ଅନେକ ଲୋକ ଭିଡ଼ ଜମାଇଛନ୍ତି ହସ୍ପିଟାଲରେ, କିନ୍ତୁ ଭାରତରେ ସେଭଳି ପରିସ୍ଥିତି ହେବ ନାହିଁ ତ? ଲୋକମାନଙ୍କ ମନରେ ସେଇ ପ୍ରଶ୍ନ ସବୁଦିନ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଏଥିରେ ମଧ୍ୟ ଥଣ୍ଡା, କାଶ, ତଣ୍ଟି ଦରଜ, ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଏମିତି ଅନେକ ଗୁଡ଼ିଏ ଲକ୍ଷଣ ଦେଖିବା ପାଇଁ ମିଳୁଛି ଏବଂ ଭାଇରସ ବା ଭୂତାଣୁ ଦେହରେ ପ୍ରବେଶ କରିବାର 3ରୁ 6 ଦିନ ମଧ୍ୟରେ ସିମ୍ପଟମ ବା ଲକ୍ଷଣ ଦେଖିବା ପାଇଁ ମିଳୁଛି। ତେବେ HMPV ଭାଇରସ ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବାରୁ ଅଭିଭାବକମାନଙ୍କ ମନରେ ଡର ପଶିଲାଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ସେ ପ୍ରସଙ୍ଗ? ମାଡ଼ି ଆସୁଛି କି ବଡ଼ ମହାମାରୀ? ପ୍ରସଙ୍ଗର ନାଁ ମୁଁ ଭୟଭୀତ କରିବା ପାଇଁ ଦେଇନାହିଁ। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, କରୋନା ଯେତେବେଳେ ଚାଇନାରେ ହେଉଥିଲା, ସଂଖ୍ୟା ବଢି ବଢି ଚାଲିଥିଲା ସଂକ୍ରମିତଙ୍କ ସଂଖ୍ୟା। ଭାରତରେ ଥାଇ ଅନେକ ଲୋକ ହସୁଥିଲେ ଏବଂ ମୋ ମନରେ ମଧ୍ୟ ସେତେବେଳେ ପ୍ରଶ୍ନ ଆସୁଥିଲା ଯେ କରୋନା ଭାରତକୁ ଆସିବ ତ ନା ଚୀନରେ ରହି ଚୀନରେ ସରିଯିବ? କିନ୍ତୁ କରୋନା କୋଉ ପ୍ରକାର ପରିସ୍ଥିତି ସୃଷ୍ଟି କଲା ଆପଣମାନେ ଜାଣିଛନ୍ତି। ଯାହା ଛୁଆକୁ ସାପ କାମୁଡ଼ିଥାଏ, ସିଏ ପାଳ ଦୌଡ଼ି ଦେଖିଲେ ଡରେ। ଆମ ମନରେ ବି ସମାନ ପ୍ରକାରର ଡର ଅଛି ଏବଂ ଏଇ ଡର ଯୋଗୁଁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ସେ ସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କିନ୍ତୁ ଗୋଟିଏ କଥା ପ୍ରଥମରୁ କହିଦେବା ପାଇଁ ଚାହିଁବି ଯେ ଏବେ ପର୍ଯ୍ୟନ୍ତ ଏହାର କୌଣସି ଚିକିତ୍ସା ପଦ୍ଧତି ବାହାରି ନାହିଁ। ଏବେ ପର୍ଯ୍ୟନ୍ତ HMPV ଭାଇରସର କୌଣସି ଆଣ୍ଟିଭାଇରାଲ ଡୋଜ ରେ କିପରି ଚିକିତ୍ସା କରାଯିବ, ତାକୁ ନେଇ ମଧ୍ୟ କୌଣସି କାର୍ଯ୍ୟ ଆସିନାହିଁ। ଭାରତ ସରକାର ସଜାଗ ଅଛନ୍ତି ବୋଲି କୁହାଯାଉଛି, ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି ବୋଲି କୁହାଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆଶ୍ୱସ୍ତିକର ବାଣୀ ଦେଇଛନ୍ତି ଯେ ଆମେ ପୂର୍ବରୁ ଏ ପ୍ରକାରର ଏକ ଘଟଣା ଦେଖିଛୁ, ତେବେ କୌଣସି ସମସ୍ୟା ହେବାର ନାହିଁ। ଆଜି ପ୍ରଥମ ଦିନରେ ଯେତେବେଳେ ଏହି ଭାଇରସ ସମ୍ପର୍କିତ ଆଲୋଚନା ଆମେ କରୁଛୁ, ପ୍ରତ୍ୟେକ ଗଣମାଧ୍ୟମରେ ଏହାକୁ ନେଇ ଆଲୋଚନା ହେଉଛି, କିନ୍ତୁ ଆମ ଆଲୋଚନା ଟିକିଏ ଅଧିକ ସ୍ପେଶାଲ ଏଇଥିପାଇଁ, କାରଣ ଏମିତି ଜଣେ ଡାକ୍ତରଙ୍କୁ ଆମେ ରଖିଛୁ ଯିଏ କରୋନା ସମୟରେ ଅନେକ ରୋଗୀଙ୍କୁ ଚିକିତ୍ସା କରିଛନ୍ତି ଏବଂ ଜଣେ ପଲମୋନୋଲୋଜିଷ୍ଟ ଭାବରେ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି ଡକ୍ଟର ସମ୍ପଦ ଦାସ। ଏବଂ କରୋନା ସମୟରେ ଟିକିଏ କ'ଣ ହେଲେ ତାଙ୍କ ପାଖକୁ ଫୋନ ପଳାଉଥିଲା, ଏତେ ବିଶ୍ୱାସ ହେଇଯାଇଥିଲା ଲୋକମାନଙ୍କର ତାଙ୍କ ଉପରେ। ଡକ୍ଟର ସମ୍ପଦ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସମ୍ପଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଗଳି କନ୍ଦିରେ ସମ୍ପଦ ବାବୁ ଗୋଟିଏ ଚର୍ଚ୍ଚା କେବଳ ହେଉଛି, ଲୋକମାନଙ୍କ ମନରେ ଡର ଯେ ଏଇ ଭାଇରସ ପୁଣି ଥରେ କରୋନା ଭାଇରସ ଭଳି ସ୍ଥିତି ହବ କି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ସମ୍ପଦ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଭୁଛି, କୁହନ୍ତୁ।
କୁହନ୍ତୁ, କୁହନ୍ତୁ। ଏବେ ଶୁଭୁଛି କି?
ପ୍ରଶ୍ନଟା ଆଉଥରେ ଟିକେ କହି
ହଁ, ସମ୍ପଦ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମ ମନରେ ଡର ପଶିଲାଣି ଯେ କରୋନା ଭଳି ପୁଣି ଥରେ ପରିସ୍ଥିତି ସୃଷ୍ଟି ହବ କି? କିଛି ମାସ ମଧ୍ୟରେ ଗୋଟିଏ ଦିନରେ 4 ଜଣ ଆକ୍ରାନ୍ତ ଜଣା ପଡ଼ିଲେଣି।
ହ୍ୟାଲୋ।
ସମ୍ପଦ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଭୁଛି। ପ୍ରଶ୍ନଟି ଆଉଥରେ ଟିକେ ପଚାରିଲେ।
HMPV ଭାଇରସ କରୋନା ଭଳି ରୂପ ନେବ କି? କିଛି ଯାନ୍ତ୍ରିକ ତ୍ରୁଟି ରହିଛି ବୋଧହୁଏ, ଆମେ ସମ୍ପଦ ବାବୁଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ମୁଁ ଆଶା କରିବି ଯେ ଟେକ୍ନିକାଲ ଟିମ୍ ୟାକୁ ନେଇକରି ଟିକେ କଥାବାର୍ତ୍ତା ହେବେ। ସମ୍ପଦ ବାବୁଙ୍କ ପାଖକୁ ମୋ କଥା ପହଞ୍ଚି ପାରୁନାହିଁ, କିନ୍ତୁ ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଏଇ ଭାଇରସକୁ ନେଇକରି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଏବଂ এই ପ୍ରଶ୍ନର ଉତ୍ତର ସେମାନେ ଜାଣିବା ପାଇଁ ଚାହାନ୍ତି ଏବଂ ସମ୍ପଦ ଦାସ ଆଉ କିଛି ସମୟ ମଧ୍ୟରେ ଆମକୁ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ ଯେ ୟାର ଲକ୍ଷଣ କ'ଣ ଏବଂ ଏହାର ଲକ୍ଷଣ ଯଦି ହେଉଛି କୋଉ ପ୍ରକାର ଚିକିତ୍ସା କରାଯିବ ଏହାକୁ ନେଇକରି, ଏବଂ ଚିକିତ୍ସାର କଥା କୁହାଯାଉଛି ଯେଉଁ ସମୟରେ ଭାରତରେ ବ୍ୟାପିବାର ସମ୍ଭାବନା କେତେ, କରୋନାର ଯେଉଁ ଭ୍ୟାକ୍ସିନ ଲୋକମାନେ ନେଇଛନ୍ତି ସେଇ ଭ୍ୟାକ୍ସିନ ଏଥିରେ କାମ ଦେବ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ମଧ୍ୟ ରହିଛି ଏବଂ ସେ ସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ମଧ୍ୟରେ ଆମେ ପାଇବା ପାଇଁ ଯାଉଛୁ ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସମ୍ପଦ ଦାସ ଯୋଡ଼ି ହେବା ପାଇଁ ଯାଉଛନ୍ତି। ସମ୍ପଦ ବାବୁ, ଏବେ ଆପଣ ସ୍ପଷ୍ଟତାର ସହିତ ମତେ ଶୁଣିପାରୁଛନ୍ତି କି?
କୁହନ୍ତୁ।
ସମ୍ପଦ ବାବୁ, HMPV ଭାଇରସ କରୋନା ଭଳି ସ୍ଥିତି ସୃଷ୍ଟି କରିବ କି ଭାରତରେ?
HMPV ଭାଇରସ ହଉଛି ଗୋଟେ ନର୍ମାଲ ଫ୍ଲୁ ଭାଇରସ ଟାଇପର, ଯୋଉଟା ଅବିକା ଯଦି ଆମେ କହିବାକୁ ଯାଏ ଯେ ହଁ, ଚାଇନାରେ ବଢୁଛି, ଯୋଉ ସଂକ୍ରମଣ ବଢୁଛି, ସବୁ ନ୍ୟୁଜ ମିଡିଆରେ ଦେଖଉଛି, ବା ଭାରତରେ ଯୋଉ ଆମର ଚାରିଟା ଡିଟେକ୍ଟ କରାଯାଇଛି, ସେଗୁଡା ସବୁ ବହୁତ ଛୋଟ ଛୁଆଙ୍କ ଭିତରେ ଦେଖାଯାଇଛି। କିନ୍ତୁ ଏଠୁ ଗୋଟେ ଜିନିଷ ବୁଝିବା କଥା ଯେ ଛୋଟ ଛୁଆ ମାନେ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯେ ଏମାନେ ନୁହଁ ଯେ ଚାଇନା ଯାଇକି ଆସିଛନ୍ତି ତାପରେ ଏମାନଙ୍କୁ ଇନଫେକ୍ସନ ହେଇଛି ବା ଏଇଟା ଡିଟେକ୍ଟ ହେଇଛି। ୟୁଜୁଆଲି ଏଗୁଡା ଆଇସୋଲେଟେଡ କେସ୍ ଗୁଡା। ତେଣୁ କହିବାକୁ ଗଲେ this is a normal flu virus. ଚାଇନାରେ ଯୋଉ ପ୍ରକାରର ଭାଇରସ ଦେଖାଯାଉଛି, ଭାରତରେ ଦିଶିବ କି ଦିଶିବନି, ଏଟା କେତେ ସିଭିୟର ରହିବ, ଏଟା ସମୟ ଅନୁସାରେ ଯେତେ ଡାଟା ଆସିବ, ଯେତେ ପରିମାଣରେ ଆମେ ଜାଣିପାରିବା, ତାହେଲେ ନିହାତି ଆମେ କହିପାରିବା ଯେ ଏଟା ଭୟାବହତା କେତେ ରହିବ କି କେତେ ରହିବନି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କୁହାଯାଏ ଯେ ଏନି ଭାଇରସ ଇନଫେକ୍ସନ ଓଭିୟସଲି ସବୁବେଳେ ଡେଞ୍ଜର ରୁହେ, ଅତ୍ୟଧିକ ଛୁଆଙ୍କ କ୍ଷେତ୍ରରେ ଯଦି ବୟସ 5 ବର୍ଷରୁ କମ ବା ବୟସ୍କଙ୍କ କ୍ଷେତ୍ରରେ ଯୋଉମାନଙ୍କ 65 ବର୍ଷରୁ ଅଧିକା, ଯୋଉମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ଅଛି। ତେଣୁ ଅବିକା ଯଦି ଆମେ ଯେହେତୁ ଆମେ ଥରେ କୋଭିଡ ଦେଖିଛୁ ବା କୋଭିଡ ର ଭୟାବହତା ପାଇଁ କି ଲୋକ ବେଶୀ ଡରୁଛନ୍ତି, ତ ବର୍ତ୍ତମାନ ସମୟରେ ଡରିବାଟା ଉଚିତ ନୁହଁ, ରାଦର ସତର୍କ ରହିବାଟା ଉଚିତ। ଯଦି ଆପଣଙ୍କର କୌଣସି ଥଣ୍ଡା, ଜ୍ୱର, କାଶ, କଫ ଇତ୍ୟାଦି ରହୁଛି ଆଣ୍ଡ ବୟସ୍କଙ୍କ କ୍ଷେତ୍ରରେ ହଉ ବା ଛୁଆଙ୍କ କ୍ଷେତ୍ରରେ ହଉ, ତାହେଲେ ନିଜେ ତାର ଚିକିତ୍ସା ନ କରି ଓଭର the counter, ମାନେ ଆମେ ଯେମିତି ଔଷଧ ଦୋକାନୀଠୁ ପଚାରିକି ମେଡିସିନ ନ ଖାଇକି ବରଂ ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସିତ ହୁଅନ୍ତୁ। ଆଉ ଯଦି କିଛି ଭୟ ସିଭିୟରିଟି ବେଶୀ ଲାଗୁଛି, ଯେମିତି ଧର ନିଶ୍ୱାସ ନେବାରେ କଷ୍ଟ ହଉଛି ବା କାଶ ଅତ୍ୟଧିକ ଅସୁବିଧା ହଉଛି ବା ଛାତିରେ ଯନ୍ତ୍ରଣା ହଉଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯୋଉ ସବୁ ଟେଷ୍ଟ ଗୁଡିକା ଦରକାର, ସେଗୁଡା ଜାଣିକି ଅର୍ଲି ଟ୍ରିଟମେଣ୍ଟ ହେଲେ ଆମେ ନିହାତି ଭାବେ ସୁସ୍ଥ ରହିପାରିବା, କିଛି ଡରିବାର ନାହିଁ।
ଆଜ୍ଞା ସମ୍ପଦ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯାହା କୁହାଯାଉଛି, ଯାହା ଆମେ ଗୁଗଲରେ ପଢୁଛୁ ବା କୁହାଯାଉଛି ଯେ ୟାର କୌଣସି ଟ୍ରିଟମେଣ୍ଟ ନାହିଁ ନା କୌଣସି ଆଣ୍ଟିଭାଇରାଲ ଡୋଜରେ ମଧ୍ୟ ଏହାକୁ ଚିକିତ୍ସା କରାଯାଇ ପାରିବ ନାହିଁ। ଲୋକମାନେ ପଚାରୁଛନ୍ତି ଯେ ତାହେଲେ କରୋନାର ତ ଟିକେ ଛୋଟ ଚିକିତ୍ସା ଥିଲା, ୟାର ତ ଜମା ଚିକିତ୍ସା ନାହିଁ। ୟାର ଉତ୍ତର କ'ଣ ରଖିବା ପାଇଁ ଚାହିଁବେ ଆପଣ? ସମ୍ପଦ ବାବୁ, ଶୁଣିପାରୁଛନ୍ତି?
ହଁ, ପଚାରନ୍ତୁ।
ୟାର କିଛି ଚିକିତ୍ସା ଅଛି କି?
ଦେଖନ୍ତୁ, ଏଇ ଯୋଉ ହ୍ୟୁମାନ ନିମୋ ଭାଇରସ ଯୋଉଟା ଆମେ କହୁଛୁ, ଆର କୌଣସି ଡେଫିନାଇଟ ଟ୍ରିଟମେଣ୍ଟ ନାହିଁ ଯେ ହଁ, ଏଇ ଆଣ୍ଟିଭାଇରାଲ ଟା ଦେଲେ ଏଇଟା ଭଲ ହବ, ସେମିତି ନାହିଁ। ବରଂ ମୋଷ୍ଟଲି ସବୁ ଭାଇରସ ଭଳି ଆର ବି ଟ୍ରିଟମେଣ୍ଟ ସପୋର୍ଟିଭ ରୁହେ, ଯେମିତି ଆପଣଙ୍କର ପ୍ରପର ହାଇଡ୍ରେସନ, ପ୍ରପର ଡାଏଟ, ଜ୍ୱର ପାଇଁ କି ଯେମିତି ଆମର ପାରାସିଟାମଲ ଟାବଲେଟ, ଅଦର ସିମ୍ପଟୋମାଟିକ ଟ୍ରିଟମେଣ୍ଟରେ 99% ଲୋକ ଭଲ ହେଇଯିବେ। କିଛି କ୍ଷେତ୍ରରେ ଯଦି ସିରିୟସ ହୁଏ, ତାହେଲେ ନିହାତି ଭାବେ ହସ୍ପିଟାଲାଇଜେସନ ଦରକାର ହୁଏ ଏବଂ ଅତ୍ୟଧିକ ଇମ୍ୟୁନ ଯାହାର ବା ରୋଗ ପ୍ରତିରୋଧକ ଶକ୍ତି ଯାହାର ୱିକ୍ ଅଛି, ସେମାନଙ୍କୁ ଟିକେ ଅଧିକା ଟାଇପର କେୟାର, ଯେମିତି ଆଇସିୟୁ ପରିକାର ବି ରିକ୍ୱାରମେଣ୍ଟ ହେଇସାରେ। କିନ୍ତୁ ଆର କିଛି ଡେଫିନାଇଟ ଟ୍ରିଟମେଣ୍ଟ ବା ଡେଫିନାଇଟ ମେଡିସିନ ଅବିଯାଏ ନାହିଁ କି ଅବିଯାଏ ସେମିତିଆ କିଛି ଆମ ପାଖରେ ତଥ୍ୟ ନାହିଁ କହିବା ପାଇଁ ଯେ ହଁ, ଏଇ ମେଡିସିନଟା ହିଁ ଆ ଏଗେନଷ୍ଟରେ କାମ କରୁଛି।
ସମ୍ପଦ ବାବୁ, HMPV ଭାଇରସ 2001 ମସିହାରୁ ବାହାରିଲାଣି, ଆଜି ପର୍ଯ୍ୟନ୍ତ ତାକୁ ନେଇ କିଛି ରିସର୍ଚ୍ଚ ହେଇନଥିଲା?
ଦେଖନ୍ତୁ, ଏ ଭାଇରସଟା ଏମିତି ନୁହେଁ ଯେ ଭାଇରସ ସବୁବେଳେ ଚେଞ୍ଜ ହୁଏ। ଆମର ଭାଇରସର ଦିଟା ପ୍ରକୃତି ରହୁଛି। ଗୋଟେ ଆମେ କହୁ ଆଣ୍ଟିଜେନିକ ଡ୍ରିଫ୍ଟ, ଆଉ ଗୋଟେ ଆମେ କହୁ ଆଣ୍ଟିଜେନିକ ସିଫ୍ଟ। ମାନେ ଭାଇରସ ନିଜର ଜିନ୍ କୁ ମ୍ୟୁଟେଟ କରେ, ଚେଞ୍ଜ କରେ। ଯେମିତି ଆପଣ କୋଭିଡ ଦେଖିଥିଲେ ଯେ କୋଭିଡ କିଛି ବହୁତ ପ୍ରକାରର କୋଭିଡ ହେଇକି ଆସିଲା, ଯେମିତି ଡେଲ୍ଟା ଆସିଲା, ଓମିକ୍ରନ ଆସିଲା, ସେମିତି HMPV ବି ନିଜର ଜିନ୍ ଚେଞ୍ଜ କରେ ଏବଂ ଯେତେବେଳେ ବି ଜିନ୍ ଚେଞ୍ଜ କରେ, ସିଏ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ କରିକି ଆମକୁ ଇନଫେକ୍ଟ କରେ। ତେଣୁ ଏଇଥରକ ଯଦି ଆମେ କୁହାଯାଏ ଯେ ଯଦି HMPV ନିହାତି ଭାବେ କିଛି ପ୍ରକାର ଜିନ୍ ମ୍ୟୁଟେସନ ହେଇଛି ସେ ଭାଇରସରେ, ଯାହା ଦ୍ୱାରା ତାର ଇନସିଡେନ୍ସ ବଢୁଛି, ସ୍ପେସିଫିକାଲି ଚାଇନା ହଉ ବା ବର୍ତ୍ତମାନ ଅଲଗା ସବୁ ସାଉଥ ଇଷ୍ଟ ଏସିଆରେ ବଢୁଛି। ତେଣୁ ହୁଏତ ଏଇଟା ଟାଇମ ଅନୁସାରେ ଆମେ ଜାଣିପାରିବା ଯେ ତାର କୋଉ ପ୍ରକାର ଜେନେଟିକ ମ୍ୟୁଟେସନ ହେଇଛି ଏବଂ କୋଉ କାରଣରୁ ହିଁ ଆର ଇନସିଡେନ୍ସଟା। ଆଗ ବର୍ଷ ବି ଏଇଟା ଥିଲା, ଏମିତି ନୁହଁ ଯେ ନଥିଲା, ବଟ୍ ଆଗ ବର୍ଷ ତୁଳନାରେ ଏ ବର୍ଷ ସଂଖ୍ୟା ଯେହେତୁ ବଢୁଛି, ସେଇଥିପାଇଁ କି ସେଇଟା ଗୋଟେ ଏରିଆ ଅଫ କନସର୍ନ କହିଲେ ଚଳିବ। ଏବଂ ଯେତେ ଆମକୁ ଡାଟା ମିଳିବ, ଆମେ ସେତେ ତା ବିଷୟରେ ଡିଟେଲ ଜାଣିପାରିବା ଯେ ଏଇଟା କାହିଁକି ଏ ପ୍ରକାରର ବଢିବାରେ ଲାଗିଛି।
ସମ୍ପଦ ବାବୁ, ପ୍ରସ୍ତୁତି କେମିତି ଆରମ୍ଭ କରିଦେବା ଦରକାର ବୋଲି ଆମେ ସଜେସନ ଦେବା ବା ପରାମର୍ଶ ଦେବା?
ଦେଖନ୍ତୁ, କହିବାକୁ ଗଲେ କୋଭିଡ ପରେ ଆମକୁ ଆଉ ଏମିତି ଭାବିବା କଥା ନୁହଁ ଯେ ଆମେ ଜାଣିନୁ ଯଦି ଆମେ ଭାଇରସ ଇନଫେକ୍ସନ ଠୁ କେମିତି ବଞ୍ଚିକି ରହିବୁ। ତେଣୁ ଆଜ ଏ ଯଦି ଆମେ କମ୍ୟୁନିଟି କୁହାଯାଏ ଯେ ସବୁଠୁ ବଡ ଜିନିଷ ହଉଛି ନିଜକୁ ନିଜେ ସତର୍କ ରହିବାଟା ପ୍ରଥମ ଜିନିଷ। ସରକାର କିଛି କରିପାରିବେନି କି କେହି ଡାକ୍ତର କିଛି କରିପାରିବେନି। ଆମେ ଯୋଉ ପ୍ରକାର କୋଭିଡ ପ୍ରୋଟୋକଲ ଆଗରୁ ଫଲୋ କରୁଥିଲେ, ନର୍ମାଲ ଜିନିଷ ଯେମିତି ଗୋଟେ ମାସ୍କ ପିନ୍ଧିବା, ଦରକାର ନଥିଲେ ଭିଡ ଜାଗାକୁ ନ ଯିବା, ନିଜକୁ ଯଦି ଥଣ୍ଡା ଜ୍ୱର ଅଛି ନିଜକୁ ଟିକେ ଦୂରେଇକି ରଖିବା ଏବଂ ଯୋଉ ପ୍ରକାର ହ୍ୟାଣ୍ଡ ସାନିଟାଇଜେସନ ବା କୋଭିଡ ପ୍ରୋଟୋକଲ ଆମେ ଯୋଉଗୁଡା କହୁଥିଲୁ, ଯଦି ଆମେ ସେଗୁଡାକୁ ଆଉ ଟିକେ ଷ୍ଟ୍ରିକ୍ଟଲି ମାନିବା ଆରମ୍ଭ କରିବା, ତାହେଲେ ନିହାତି ଭାବେ ସୁରକ୍ଷିତ ରହିପାରିବା ଏବଂ ଏ ଭାଇରସର ସ୍ପ୍ରେଡଟାକୁ ଅଟକେଇକି ରଖିପାରିବା। ଏବଂ ଯୋଉ ମୁଁ ଜିନିଷଟା କହିଲି ଯେ ନିଜେ ନିଜକୁ ଚିକିତ୍ସା ନ କରିକି ସବୁବେଳେ ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ଚିକିତ୍ସିତ ହୁଅନ୍ତୁ।
ହଁ, ସମ୍ପଦ ବାବୁ, ଅନେକ ଲୋକ କହୁଛନ୍ତି ଯେ ଆମେ ବହୁତ ବଡ ଭାଇରସକୁ ଫେସ୍ କରିଛୁ, ଆମ ଦେହରେ ଆଣ୍ଟିବଡି ତିଆରି ହେଇଯାଇଥିବ ନା HMPV ବି ବହୁତ ସିରିୟସ ହବାର ସମ୍ଭାବନା ଅଛି? ସମ୍ପଦ ବାବୁ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆମ ଶରୀରରେ କରୋନା ଭାଇରସ ପରେ ଆଣ୍ଟିବଡି ତିଆରି ହେଇଯାଇଛି ନା ଆମେ ଗୋଟେ ବଡ ମହାମାରୀକୁ ପୁଣି ଦେଖିବା ପାଇଁ ଯାଉଛୁ?
ହ୍ୟାଲୋ।
ସମ୍ପଦ ବାବୁ, ଆପଣ ଏବେ ସ୍ପଷ୍ଟତାର ସହିତ ଶୁଣିପାରୁଛନ୍ତି?
ହଁ, ଶୁଭୁଛି, କୁହନ୍ତୁ।
ମୁଁ ବୁଝିବା ପାଇଁ ଚାହିଁବି ଯେ ଆଣ୍ଟିବଡି କରୋନା ପରେ ଆମ ଶରୀରରେ ଅଛି ନା ଏବେ ବି
ହଁ, ନିହାତି ଭାବେ ଅଛି। କୋଭିଡ ର ଆଣ୍ଟିବଡି କୋଭିଡ ପାଇଁ କି ଅଛି। ତେଣୁ ଇଚ୍ ଭାଇରସ ର ଡିଫରେଣ୍ଟ ଟାଇପ ର ଆଣ୍ଟିବଡି ତିଆରି ହୁଏ। ଏମିତି ନୁହଁ ଯେ ଆମେ କୋଭିଡ ର ଆଣ୍ଟିବଡି ଦ୍ଵାରା ହ୍ୟୁମାନ ନ୍ୟୁମୋ ଭାଇରସ ଏଗେନଷ୍ଟରେ କାମ କରିବ, ସେମିତି ନୁହଁ। ପ୍ରତ୍ୟେକ ଇନଫେକ୍ସନ, ପ୍ରତ୍ୟେକ ଭାଇରସ ଯେତେବେଳେ ଆମ ବଡିକୁ ଆଫେକ୍ଟ କରେ, ତାହେଲେ ଆମ ବଡି କିଛି ନା କିଛି ପରିପ୍ରକାରର ଆଣ୍ଟିବଡି ତିଆରି କରେ ଏବଂ ଆଣ୍ଟିବଡି ସହିତ ଗୋଟେ ମେମୋରି ସେଲ୍ସ ବି ତିଆରି ହେଇକି ଥାଏ ଯେ ଯେତେବେଳେ ଆମ ବଡିକୁ ଆଉ ଥରେ ସେଇ ଭାଇରସ ଆସେ, ତାହେଲେ ବଡି ତା ଏଗେନଷ୍ଟରେ ଅଧିକା ରେଟରେ ଆକ୍ଟିଭ ହେଇପାରିବ। କିନ୍ତୁ କୋଭିଡ ଇନଫେକ୍ସନ ହେଇଛି ବୋଲିକି ଯେ ଆମକୁ ଏ ଇନଫେକ୍ସନ ହବନି, ସେଇଟା ଭାବିବା ଆଦୌ ଉଚିତ ନୁହଁ। କାହିଁକିନା କୋଭିଡ ବା କରୋନା ଗୋଟେ ଅଲଗା ଭାଇରସ, ଏଇଟା ଆଉ ଗୋଟେ ଅଲଗା ଭାଇରସ। ତେଣୁ ଆର ବି ଇକ୍ୱାଲ ପୋଟେନ୍ସି ରହିଛି ଆପଣଙ୍କୁ ଇନଫେକ୍ସନ କରିବା ପାଇଁ।
ଓକେ, ଛୋଟ ପିଲାମାନେ ଏବେଠାରୁ କଣ ପ୍ରିକସନ ଆପଣେଇବେ ସାର୍, ଆପଣ କିଛି ସଜେସନ ଦେବେ କି?
ଦେଖନ୍ତୁ, ଛୋଟ ପିଲାମାନେ ପ୍ରଥମ ଜିନିଷ ହଉଛି, ମୁଁ ଯେମିତି କହିଲି ଯେ ସବୁ ପ୍ରକାରର ଏନି ଯେତେବେଳେ ବି ପ୍ୟାଣ୍ଡେମିକ ଆମେ କହୁ ଯେ ଯେତେ କେସ୍ ଦରକାରରୁ ବେଶୀ ବଢୁଛି, ତାହେଲେ both as a parents and children ଆମକୁ କିଛି ପ୍ରିକସନ ନବାକୁ ପଡିବ। ପ୍ରଥମ ଜିନିଷ ହଉଛି, ଯଦି ଆପଣଙ୍କ ଛୁଆ ମାନଙ୍କୁ କୌଣସି ପ୍ରକାର କାଶ, କଫ ଇତ୍ୟାଦି ରହୁଛି, ସେଟା ଦରକାରରୁ ବେଶୀ ଅଧିକା ହେଲା ଭଳିଆ ଆପଣଙ୍କୁ ଲାଗୁଛି, ତାହେଲେ ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ନିଅନ୍ତୁ। ହାତ ସବୁବେଳେ ସଫା ରଖନ୍ତୁ। ଯଦି ଆପଣଙ୍କର ଛୁଆକୁ ଥଣ୍ଡା ଜ୍ୱର ଅଛି, ତାକୁ ସେଇ ଟାଇମରେ ସ୍କୁଲ ଇତ୍ୟାଦି ଘରିକା ଛାଡନ୍ତୁ ନାହିଁ। ଏବଂ ଯୋଉ ପ୍ରକାରର ଯେମିତି ପୌଷ୍ଟିକ ଖାଦ୍ୟ ରହୁଛି, ପ୍ରପର ଡାଏଟ ରହୁଛି, ନ୍ୟୁଟ୍ରିସନ ରହୁଛି, ତାକୁ ମେଣ୍ଟେନ କରିବାଟା ଉଚିତ। ଆଉ ଦରକାର ନଥିଲେ ଛୁଆଙ୍କୁ ଅଲଗା ଏଇ ଟାଇମରେ ମୋଷ୍ଟଲି ଆମେ ଦେଖିଛୁ ଯେ ପିକନିକ ହଉ ବା ଭିଡ ଜାଗାକୁ ହଉ, ଆମେ ଟ୍ରାଭେଲ କରିବାକୁ ପସନ୍ଦ କରୁ।
ତେଣୁ ଯଦି ଦରକାର ନାହିଁ, ତାହେଲେ ଭିଡ ଜାଗାକୁ ଛୁଆଙ୍କୁ ନିଅନ୍ତୁ ନାହିଁ ଏବଂ ଛୁଆଙ୍କର ଯେକୌଣସି ଶରୀର ରିଲେଟେଡ ପ୍ରୋବ୍ଲେମ ଗୁଡା ଅଲୱେଜ ଗୋଟେ ଡକ୍ଟରଙ୍କ ଆଡଭାଇସ ଦ୍ୱାରା ହିଁ ତାଙ୍କୁ ସବୁବେଳେ ମେଡିସିନ ବା ଚିକିତ୍ସା କରିବା ଉଚିତ।
ଓକେ, ନିହାତି ଭାବରେ ସମ୍ପଦ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଏବଂ ଆଶା କରିବି ଆଜି ଯେଉଁ ପ୍ୟାରେଣ୍ଟସ୍ ମାନେ ଶୁଣୁଥିବେ କିମ୍ବା ଓଡ଼ିଶାବାସୀ ଶୁଣୁଥିବେ, ସେମାନେ ପ୍ରିକସନ୍ ନେବା ଆରମ୍ଭ କରିଦେବେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ସହିତ ଅନେକ କଥା ହବୁ। ବହୁତ ଧନ୍ୟବାଦ ଡକ୍ଟର ସମ୍ପଦ ଦାସ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏଇ କଥା ଗୁଡ଼ିକ ଆପଣମାନେ ମାନିବା ଆରମ୍ଭ କରନ୍ତୁ, ନଚେତ୍ ଗୋଟେ ବଡ଼ ମହାମାରୀରୁ କେହି ଆପଣଙ୍କୁ ରକ୍ଷା କରିପାରିବେନି, କୌଣସି ସରକାର କିମ୍ବା କୌଣସି ଡାକ୍ତର ରକ୍ଷା କରିପାରିବେନି। ଆପଣଙ୍କୁ ନିଜେ ସତର୍କ ରହିବା ପାଇଁ ପଡ଼ିବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନବୀନଙ୍କ ପ୍ରଥମ ଆନ୍ଦୋଳନ ବିଷୟରେ ଆଲୋଚନା କରିବା।